ଦୁଃଖୀର ଦୁଃଖ ବୁଝିବେ କି ରାଉରକେଲା ଷ୍ଟିଲ ପ୍ଲାଣ୍ଟ କର୍ତ୍ତୃପକ୍ଷ? ଫର୍ଟିଲାଇଜରସ୍ଥିତ ଲାଲଟାଙ୍କି ବାସିନ୍ଦା 30 ବର୍ଷୀୟ ଗୋପି ହେମ୍ବ୍ରମ ନାମକ ଜଣେ ଯୁବକ 20/6/2025 ତାରିଖ ଦିନ ରାଉରକେଲା ଷ୍ଟିଲ ପ୍ଲାଣ୍ଟ କୋକୋଭେନ 3 ନମ୍ବରରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ତଳେ ପଡ଼ିଗଲେ। ପାଖରେ କାମ କରୁଥିବା ଶ୍ରମିକମାନଙ୍କ ସାହାଯ୍ୟରେ ପ୍ଲାଣ୍ଟର ଫାସ୍ଟେଡକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେଠାରେ ଦେହାନ୍ତ ହୋଇଯାଇଥିଲା। ସେହି ଘଟଣାକୁ କେନ୍ଦ୍ରକରି ଲାଲଟାଙ୍କି ବାସିନ୍ଦା ମୃତଦେହକୁ ମର୍ଗରୁ ନେଇ ଆଇଜିଏଚ୍ ଆଗରେ ଧାରଣାରେ ବସିଛନ୍ତି। ତାଙ୍କର ପରିବାର ବର୍ଗଙ୍କ କହିବା କଥା କି ଆମ ଘରେ ଏହି ଏକମାତ୍ର ରୋଜଗାର କରୁଥିଲା। ସେ ଗଲା ପରେ 5 ଜଣ ପ୍ରାଣୀ ଆମେ କିପରି ଚଳିବୁ? ତେଣୁ ଆର୍ଏସ୍ପି କର୍ତ୍ତୃପକ୍ଷ ଆମ ଘରୁ ଜଣକୁ ଚାକିରି ଦେଉ, ଶବ ସତ୍କାର ପାଇଁ କିଛି ଆର୍ଥିକ ସହାୟତା କରାଯାଉ। ଏ ଦାବି ପୂରଣ ନ ହେବା ଯାଏ ଆମେ ଏଠାରୁ ଉଠିବୁ ନାହିଁ ବୋଲି ମୃତ ଗୋପି ହେମ୍ବ୍ରମଙ୍କ ପରିବାର ଏବଂ ବସ୍ତି ବାସିନ୍ଦା ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ପୂଜା ହେମ୍ବ୍ରମ।
କୋଉଠି ରହନ୍ତି ଆପଣ?
ଲାଲଟାଙ୍କି ଫର୍ଟିଲାଇଜର।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସେ କାମ ଯାଇଥିଲା 6 ବାଜେ, ଫିର ସେଇଠୁ ଖବର ଆସିଲା କି ନାଇଁ ପଡ଼ିଗଲା କହିକରି।
ପ୍ଲାଣ୍ଟ ଭିତରେ?
ହଁ, ପ୍ଲାଣ୍ଟ ଭିତରେ କାମ କରୁଥିଲା।
ହଁ, ତାଙ୍କୁ ଆଣିକି ମେଡ଼ିକାଲ ଆଣିଲେ, ମେଡ଼ିକାଲରେ କ'ଣ କହନ୍ତି?
ମେଡ଼ିକାଲରେ କହିଲେ କି ନାହିଁ କହିକରି।
ଆଚ୍ଛା, ଏକ୍ସପାୟାର୍ଡ କରି ଯାଇନ୍ତି ହେଲା କହିଲେ?
ହଁ, ଛୁଆ ଛୋଟ ଅଛି, କେମିତି ପୋଷିବି? ଛୁଆ ଏବେ ମୋର 1.5 ବର୍ଷ ହେଉଛି, କେମିତି ପୋଷିବି ମୁଁ? କେଉଁଠି କାମ ଯିବି ଏବେ?
ବୁର୍ଜି ହେମ୍ବ୍ରମ ମୁଁ।
କୋଉଠି ରହନ୍ତି ଆପଣ?
ଲାଲଟାଙ୍କିରେ ରହୁଛି।
ଆଜି କ'ଣ ହେଇଛି? ଆପଣ ଆସିଛନ୍ତି ସବୁ ଯେଉଁ ଗ୍ରାମବାସୀ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏ ଆସିଛୁ, ମୋ ପୁଅଟା ଇସ୍ପାତ କାରଖାନାରେ କାମ କରୁଥିଲା କୋକୋ ବ୍ୟାଙ୍କରେ।
ପୁଅ ନାଁ କ'ଣ?
ପୁଅ ନାଁ ଗୋପି ହେମ୍ବ୍ରମ।
କେତେ ବର୍ଷ ହେଲା କରୁଥିଲେ ସେଠି ସେ କମ୍ପାନୀ ଅଣ୍ଡରରେ, କଣ୍ଟ୍ରାକ୍ଟର ପାଖରେ?
ଏବେ ବର୍ଷ ବି ହେଇନି, ସେ କରୁଥିଲା କିଛି 6 ମାସ ଖଣ୍ଡେ ହେବ କ'ଣ ଅନ୍ଦାଜରେ।
ତ ଆପଣ କ'ଣ ଦାବି ରଖନ୍ତି କର୍ତ୍ତୃପକ୍ଷ, ଆର୍ଏସ୍ପି କର୍ତ୍ତୃପକ୍ଷ ପାଖରେ କି କଣ୍ଟ୍ରାକ୍ଟର ପାଖରେ କି ଆସୋସିଏସନ ପାଖରେ?
ହଁ, କଣ୍ଟ୍ରାକ୍ଟର ପାଖରେ ଯେଉଁ ଯାହା ଦାବି ହେଇଥିଲା, ଆମର ୟୁନିୟନ ବାବୁ ଅଛନ୍ତି, ବାବୁ ସେ କଥା ହେଇଛି, ସେ ସବୁ ଯାହା ତାର ଦେବା ଅଛି ସେ ଦେବ ବୋଲି ରାଜି ହେଇଛି। ଆଉ ତା ବଦଳି ସେଇ ଟିକେ ଚାକିରି ଫାକିରି ହେବ ବୋଲେ ସେଇଟା ହେବ କହୁଛୁ। ଆଉ ଛୁଆ ପିଲା, ଛୁଆ ଗୋଟେ ଅଛି ଆମର, ଏଇଟା ବୋଉ, ତାରି ପାଇଁ ଭବିଷ୍ୟତ କରିବୁ ଆଉ ସେଇଟା।
ମୁଁ ଗୋପାଳ ଦାସ, ସାଧାରଣ ସମ୍ପାଦକ, ଗାଙ୍ଗପୁର ମଜଦୁର ମଞ୍ଚ।
ଆଜ୍ଞା, ଆଜି କ'ଣ ହେଇଛି?
କାଲି ଆମର ଗୋପି ହେମ୍ବ୍ରମ ଆମର ରହନ୍ତି ଲାଲଟାଙ୍କିରେ, ସେ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ଼ରେ ଅଧୀନରେ ସେ କାମ କରୁଥିଲେ କୋକୋବନ ଡିପାର୍ଟମେଣ୍ଟରେ। ବ୍ୟାଟେରୀ ନମ୍ବର 3ରେ ସେ ତାଙ୍କୁ କାମରେ ନିଯୁକ୍ତ କରିଥିଲେ। ମାନେ ଆମର ବ୍ୟାଟେରୀରେ ଆମର ଓଭନ୍ ଅଛି ଯେଉଁ, ତାର ଡୋର୍ ହୁଏ, ସେଠି ଯଦି ମାନେ ଆପଣଙ୍କର କୋକୋଭେନ୍ ଫାଇନ୍ସରୁ ଆମେ କୋକ୍ ତିଆରି କରୁ, ତ ସେ କୋକ୍ଟା ଷ୍ଟିକ୍ ହେଇଯାଇଥିଲା। ଷ୍ଟିକ୍ ହେଲେ, ଷ୍ଟିକ୍ ଯଦି ହେଇଯାଏ ତାହେଲେ ତାକୁ ରାମକାର ଦ୍ୱାରା ତାକୁ ଭାଙ୍ଗିକରି ତାକୁ ଇଏ କରାଯାଏ, ପକାଯାଏ। କିନ୍ତୁ ରାମକାର ଦ୍ୱାରା ହେଇପାରିଲାନି। ତେଣୁକରି ସେ 4-5 ଜଣକୁ ସେ କାମରେ ନିଯୁକ୍ତ କଲେ। ମାନୁଆଲି ସେମାନେ ମାରିକିରି, ପକିଂ ସେଇଟା କହନ୍ତି, ପକିଂ କରିକିରି ସେଇଟାକୁ କାଢ଼ିବା ପାଇଁ ତାଙ୍କୁ ଦିଆଯାଇଥିଲା କାମ। ସେଥିରେ ଆମର ଏଇ ଗୋପି ହେମ୍ବ୍ରମ ବି ସେଥିରେ ଥିଲେ। ତ ସେ ପକିଂ କଲାବେଳେ ସେଠି ବହୁତ ହିଟ୍ ଅଛି, ମାନେ ବହୁତ ହିଟ୍, ତେଣୁକରି ସେ ପକିଂ କଲାବେଳେ ଅଚେତ ହେଇକରି ପଡ଼ିଗଲେ। ତା ସେଇଠି ଜଣେ ଲୋକ ଧରିଲା ବି, ଏବଂ ତା ଯେହେତୁ ଅଚେତ ହେଇକରି ପଡ଼ିଗଲେ, ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଫାଷ୍ଟ ଏଡ଼୍କୁ ଅଣାଗଲା ପ୍ଲାଣ୍ଟର। ତାପରେ ସେଠୁ ରେଫର୍ କରିଦିଆଗଲା ଆଇଜିଏଚ୍କୁ। ଆଇଜିଏଚ୍ରେ ଏଠି ସେମାନେ କହୁଛନ୍ତି ବ୍ରଡ୍ ଡେଡ୍। ତ ନିଶ୍ଚିତ ଭାବରେ ଆମର ଅନୁମାନ ହେଉଛି ସେ ହିଟ୍ ୱେଭ୍ ହେଇକରି ତାର ପ୍ରାଣବାୟୁ ଉଡ଼ିଛି, ଷ୍ଟ୍ରୋକ୍ ହେଇଥିବ, ହିଟ୍ ୱେଭ୍ ଆସିକରି ତାକୁ ଲାଗିଛି ଏତେ ଜୋରରେ ଯେ ସେ ଆଉ ସମ୍ଭାଳି ପାରିନି। ତେଣୁ ସେଠି ସେ ବ୍ରଡ୍ ଡେଡ୍ ହେଇକରି ଏଠି ପହଞ୍ଚିଥିଲା। ତ ସେଇ ହିସାବରେ ଆମେ ଯେତେବେଳେ ଖବର ପାଇଲୁ, କାଲି ବି ଆମେ ଆସିଥିଲୁ ସମସ୍ତେ, ଆମର ଏଠି ଯେତେ ଅଛନ୍ତି ସମସ୍ତେ କାଲି ଆସିଥିଲେ। କାଲିରୁ ଆମେ ଧାରଣାରତ, ସମସ୍ତେ ଆମେ ଧାରଣାରେ ବସିଛୁ। ଡିମାଣ୍ଡ ହେଉଛି ଆମର ତାଙ୍କର ଯାହା ସବୁ ପ୍ରାପ୍ୟ ଅଛି ତାକୁ ଦିଆଯାଉ। ଆଜି ସେଇ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ୍ ଇଏର ଲିମିଟେଡ଼ର ତାର ରିପ୍ରେଜେଣ୍ଟେଟିଭକୁ ପଠାଇଥିଲେ, MD ତାଙ୍କର ମନମୋହନ ସାମଲ, ଟି ମିଶ୍ରକୁ ପଠାଇଥିଲେ। କଣ୍ଟ୍ରାକ୍ଟର ରାଜି ହେଲା ଆମେ ଯାହା ସବୁ ଡିମାଣ୍ଡ କଲୁ। ଆଉ ପ୍ରଥମ କଥା, ଅନ୍ତ୍ୟେଷ୍ଟି ପାଇଁ 80,000 ଟଙ୍କା ଦେବ ବୋଲିକି ରାଜି ହେଇଛି। ସେଥିରେ କ୍ୟାସ୍ ଦେବ 30,000 ଟଙ୍କା ଏବଂ 50,000 ଟଙ୍କା ଅନଲାଇନ୍ ତା ସ୍ତ୍ରୀ ନାଁରେ ଟ୍ରାନ୍ସଫର୍ କରିବ। ବାକି ରହିଲା ସେ ତାର ଦାୟିତ୍ୱ ନେବ, କଣ୍ଟ୍ରାକ୍ଟର ଦାୟିତ୍ୱ ବହନ କରିବ ଯେ ସେ ESI ଏବଂ PF ଇଡିଲି ଫିଡଲି ଯାହା ଅଛି, ସେଥିରୁ ଯେଉଁ ଆମକୁ ମିଳେ ପେନ୍ସନ୍।
ଘରବାଲାଙ୍କୁ ଯେଉଁ ପେନ୍ସନ୍ ମିଳେ, ସେ ଦାୟିତ୍ୱ ବହନ କରିବ କଣ୍ଟ୍ରାକ୍ଟର। ଆଉ ସେ ଯେଉଁ ଡକୁମେଣ୍ଟ ମାଗିବ, ସେଇଟା ଘରବାଲା ସେମାନେ ସପ୍ଲାଏ କରିବେ। ତାହେଲେ ସେ ଯେପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ତାଙ୍କ ଘର ଚାଲିବା ପାଇଁ ମାସକୁ 8,000 ଟଙ୍କା ଦେବେ, ଦିଆଯାଉ ବୋଲିକିରି ଆମେ ଡିମାଣ୍ଡ କଲୁ। ସେଥିରେ ବି କଣ୍ଟ୍ରାକ୍ଟର ରାଜି ହେଲା। ତ ଏସବୁ କଥା ହେଇଛି, କିନ୍ତୁ ତାକୁ ଆମେ ଏଗ୍ରିମେଣ୍ଟ କରିନୁ। ଏଗ୍ରିମେଣ୍ଟଟା ଏଇଥିପାଇଁ ବ୍ରେକ୍ ହେଇଛି, ଯେହେତୁ ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜମେଣ୍ଟକୁ ଗୋଟେ ଦାବି କରାହେଉଛି ଯେ ତମେ ଗୋଟେ ଲିଖିତ ଭାବରେ ତମେ ଗୋଟେ ଦିଅ ଯେ ପୋଷ୍ଟମର୍ଟମରେ ଯଦି ବାହାରିବ ଆକ୍ସିଡେଣ୍ଟାଲ ଡେଥ୍, ତାହେଲେ ଆମ କମ୍ପାନୀର ପଲିସି ହେଉଛି ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଥିବ, ତାହେଲେ ଗୋଟେ କମ୍ପାନୀର ପରମାନେଣ୍ଟ ଚାକିରି ମିଳିବ। ତାହେଲେ ଏଇଠି ଯଦି ଆକ୍ସିଡେଣ୍ଟ ଡେଥ୍ କେସ୍ ହେଇଛି, ଯଦି ପିଏମ୍ରେ ବାହାରିବ, ତାହେଲେ ତା ସ୍ତ୍ରୀକୁ ଗୋଟେ ଚାକିରି ମିଳିବ। ଏମିତି କେସ୍ରେ, ଆକ୍ସିଡେଣ୍ଟାଲ କେସ୍ରେ 10 ଲକ୍ଷ ଟଙ୍କା ମାନେ ଯେଉଁ ସାଙ୍ଗରେ ଟାଇଅପ୍ କରାହେଇଛି ଇନ୍ସୁରାନ୍ସ।
ଆର୍ଏସ୍ପି କର୍ତ୍ତୃପକ୍ଷ କ'ଣ କହିଲେ ଆପଣମାନଙ୍କୁ?
ସେ ଆମେ ଏଇଟା ତାଙ୍କୁ ପଠାଇ ଦେଇଛୁ। ସେ ଲେଖିକିରି ଦେବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେମାନେ ତାଙ୍କର ପ୍ଲି ନେଉଛନ୍ତି ଯେ ଏଇଟା ନ୍ୟାଚୁରାଲ ଡେଥ୍ କେସ୍ ହେଇଛି। ନ୍ୟାଚୁରାଲ ଡେଥ୍ କେସ୍ ହେଇନି, ଆମେ ଖସିଯିବା ପାଇଁ ଚାହୁଁଛନ୍ତି। ଆମେ କହୁଛୁ କାମ କରୁଥିବା ସମୟରେ ଲୋକଟା ହେଇଛି, ଡ୍ୟୁଟି ଆୱାରରେ ହେଇଛି ଏବଂ ଡ୍ୟୁଟି ଆୱାରରେ ହେଇଛି, କାମ କରୁଥିବା ସମୟରେ ହେଉଛି, ତ ଲେଖିକିରି ଦେବା ତାଙ୍କର କ'ଣ ଅସୁବିଧା ହେଉଛି, ଆମେ ପଚାରିବା ପାଇଁ ଚାହୁଁ ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜମେଣ୍ଟକୁ। ଆମେ ଡିମାଣ୍ଡ ରଖିଛୁ। ସେ ଡିମାଣ୍ଡ ଯଦି ସେମାନେ ଲିଖିତ ଭାବରେ ଦେଲେ ଆମର ପିଏମ୍ ହେବ ଏବଂ କଣ୍ଟ୍ରାକ୍ଟର ସାଙ୍ଗରେ ଆମର ଯାବତୀୟ ସବୁ ୟୁନିୟନ ରହି ଏବେ ଆମେ ଏଇଭଳି ଆନ୍ଦୋଳନରତ ଥିବୁ ଯେପର୍ଯ୍ୟନ୍ତ ଲେଖିକିରି ଦେଇନାହାନ୍ତି।
ଆପଣମାନଙ୍କର କ'ଣ ରହିବ? ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ହଁ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।